ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲ୍। ୱାନଖେଡ଼େ ଷ୍ଟାଡିୟମରେ ହେବ ଟକ୍କର। 2019ର ବିଶ୍ୱକପ୍ ସେମିଫାଇନାଲ୍ ମ୍ୟାଚ୍କୁ ଭାରତୀୟ କ୍ରିକେଟ ପ୍ରେମୀ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ସେହି ସମୟରେ ଲାଗିଥିବା ଆଘାତକୁ ଉପଶମ ଦେବାର ସମୟ ଆସିଯାଇଛି। ପୁଣି ଥରେ ବିଶ୍ୱକପ୍ରେ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 2023 ବିଶ୍ୱକପ୍ରେ ନିଜର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ଆପାତତଃ ପ୍ରବେଶ କରିସାରିଛି। ଏବେ ବି ପାକିସ୍ତାନ ଓ ଆଫଗାନିସ୍ତାନ ଦଳ ଦୌଡ଼ରେ ଥିଲେ ହେଁ ଖରାପ ନେଟ୍ ରନ୍ ରେଟ୍ କାରଣରୁ ଦୁଇ ଦଳର ସେମିରେ ପହଞ୍ଚିବା ଅସମ୍ଭବ ଲାଗୁଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ବୁଧବାର ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ଦୃଷ୍ଟିରୁ ପ୍ରଥମ ସେମିଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ଏହି ହିସାବରେ ମୁମ୍ବାଇରେ ପ୍ରଥମ ସେମିଫାଇନାଲ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଓ କେନ୍ ୱିଲିୟମସନଙ୍କ ନେତୃତ୍ୱାଧୀନ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 2019 ବିଶ୍ୱକପ୍ର ସେମିଫାଇନାଲ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇଥିଲା। ମୁକାବିଲାରେ ନ୍ୟୁଜିଲାଣ୍ଡ ଭାରତକୁ 18 ରନ୍ରେ ହରାଇଥିଲା। 2019ରେ ମଧ୍ୟ ଭାରତୀୟ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥରେ ରହିଥିଲା। ସେହିପରି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ପଏଣ୍ଟ ତାଲିକାର ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ଓ ତୃତୀୟରେ ଥିବା ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ନଭେମ୍ବର 16ରେ ଖେଳାଯିବ।